ଶୁଣ।
ଖାକି ଭାଇନା, ନମସ୍କାର।
ହଁ, ଖବର ଭାଇ, ନମସ୍କାର। ଆଉ ଆଜି ତମର କାଳୁ କେମିତିଆ ଖବର ଆଣିଛି?
କାଳୁ ତ ଆମର ସବୁବେଳେ ଚମକେଇ ଦେଲା ଭଳିଆ ଖବର ଆଣେ। ଏଇ ଦେଖୁନ।
ଭିଜିଲାନ୍ସର ଡବଲ ଧମାକା। ଆରେ, ଡବଲ ଧମାକା କେମିତି ହେଲା ଆଉ ସେମାନେ କିଏ?
ଜଣେ ବାବୁ ହେଲେ କୋରାପୁଟ ଜିଲ୍ଲା କୋଟପାଡ଼ ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କର 7ଟି ସ୍ଥାନରେ ଭିଜିଲାନ୍ସ ଚଢଉ କରିଛି।
ମାନେ ବାବୁଙ୍କର ସାତ ଘରେ ସାତ କୁଣିଆ। ଆଉ ତମ ଚାକିରି କାଳ ଭିତରେ ଏମିତି କେତେ ଠୁଳ କଲ ଯେ ଧନ ସମ୍ପତ୍ତି ସବୁ ଉଛୁଳି ପଡିଲେ ଆଉ ତମେ ଧରା ପଡିଲ?
ଚଢଉରେ ବାବୁଙ୍କର 49ଟି ପ୍ଲଟ ସହିତ 15 ଏକରରେ 2ଟା ଫାର୍ମ ହାଉସ ଆଉ 2ଟା ଫ୍ଲାଟ ମିଳିଛି। 60 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ସହିତ ଘରୁ ନଗଦ 5 ଲକ୍ଷ ଟଙ୍କା ଜବତ ହେଇଛି। ଆଉ କେଜିଏ ସୁନା ସହିତ 2.5 କେଜି ରୂପା ମିଳିଛି।
ତାହେଲେ ତ ବାବୁ କୁବେରଙ୍କ ଭାଇ ଫୁବେର। ସରକାରୀ ଚାକିରି କରୁଛନ୍ତି, ଦରମା ବାଦ ଆୟର ସୀମା ନାହିଁ। ଖାଇ ଖାଇକି ପୁରା ଖୋଳ କରିଦେଇଛନ୍ତି।
ଆଉ ଜଣେ ବାବୁ ହେଲେ ସମ୍ବଲପୁର କାଡାର ନିର୍ବାହୀ ଯନ୍ତ୍ରୀ ପଦ୍ମଲୋଚନ ନାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାବୁଙ୍କର ବି 7ଟା ଜାଗାରେ ଭିଜିଲାନ୍ସ ଚଢଉ କରି ଜଳକା ହେଇଯାଇଛି।
କଥାରେ କହନ୍ତିନି, ଅଟନ୍ତି ଏମାନେ ଭଦର ଚୋର, ଲୁଟି ଖାଇଛନ୍ତି ଧାନ ଅମାର। ଭିଜିଲାନ୍ସ ଚଢଉ କରି ଏମିତି କଣ ଦେଖିଲେ ଯେ ସମସ୍ତେ ଜଳକା ହେଇଗଲେ? ବାବୁଙ୍କର ଏମିତି କେତେ ମିଳିଲା କି?
କଟକ ବିଦ୍ୟାଧରପୁର ଅଞ୍ଚଳରେ ବାବୁଙ୍କର ଏକ 18,000 ବର୍ଗ ଫୁଟରେ 3 ମହଲା ଭିଲା ଠାବ ହେଇଛି। ତା ଛଡା ଆଉ 2ଟା କୋଠା ସହିତ 18ଟି ମୂଲ୍ୟବାନ ପ୍ଲଟ ଠାବ ହେଇଛି। ସବୁଠୁ ବଡ କଥା, ବାବୁ ଅନେକ ଥର ଜୁଆ ଖେଳିବାକୁ ଶ୍ରୀଲଙ୍କା ଯାଇଛନ୍ତି।
ମାନେ ବାବୁ ଆମର ନୌ ବାଣିଜ୍ୟରେ ଧୁରନ୍ଧର। ଜଣା ପଡୁଛି ଯେ ତମେ ଏତେ ବର୍ଷ ଚାକିରି କରି ପୁରା ଚରି ଯାଇଛ। ଆଖି ବୁଜା ସମ୍ପତ୍ତି ଆଣି ପୁରା ଗଚ୍ଛିତ କରିଥିଲ, ଏବେ ସମ୍ଭାଳ।
ତେଣୁ ଚାକିରି ଦରମାରେ ସନ୍ତୁଷ୍ଟ ହୋଇ ଅଧର୍ମ ଧନଠୁ ସବୁବେଳେ ଦୂରେଇ ରୁହନ୍ତୁ।
ଆଉ ଯଦି ଲୁଚେଇ ଚୋରେଇ ଆଣି ଖିଆ ପିଆ କରିବ, ତମକୁ ବ୍ରହ୍ମା ବି ବଞ୍ଚେଇ ପାରିବେନି। କଥାରେ କହନ୍ତିନି, ଅଧର୍ମ ଧନରେ କରିଲେ ନାଟ, ନିଶ୍ଚୟ ପଡିବ ଧରମ ଛାଟ।